ସମ୍ବଲପୁର ଚାଉଁରପୁର ଧାନମଣ୍ଡିରେ କଟନୀ ଛଟନୀକୁ ବିରୋଧ କରାଯାଇଛି। ଅସନ୍ତୋଷ ପ୍ରକାଶ କରିବା ସହିତ ଧାନ ବିକୁନାହାନ୍ତି ଚାଷୀମାନେ। ଯୋଗାଣ ବିଭାଗ ଏବଂ ଚାଷୀ ପ୍ରତିନିଧିମାନଙ୍କ ସହିତ ଗତକାଲି ବୈଠକ ପରେ ବିନା କଟନୀ ଛଟନୀରେ ଚାଷୀଙ୍କ ଧାନ କିଣାଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଥିଲା। ତେଣୁ ଆଜି ଧାନ ମଣ୍ଡିରୁ ଧାନ ଉଠିବ ବୋଲି ଆଶା କରାଯାଉଥିଲେ ମଧ୍ୟ ଏପର୍ଯ୍ୟନ୍ତ ଧାନ କିଣା ଆରମ୍ଭ ହୋଇନଥିବା ସୂଚନା ମିଳିଛି। ଆମ ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। ସଞ୍ଜୟ ଜି, ଦେଖିବା ପୁଣି ଥରେ କଟନୀ ଛଟନୀର ଅଭିଯୋଗ ରହୁଛି, ଯାହାଫଳରେ ଧାନ ବିକି ପାରୁନାହାନ୍ତି ଚାଷୀ। ଅଭିଯୋଗକୁ ନେଇ କ'ଣ ସୂଚନା?
ଦେଖନ୍ତୁ, ଯୋଗାଣ ବିଭାଗର ଲିଖିତ ପ୍ରତିଶ୍ରୁତି ପରେ ଆଶା କରାଯାଉଥିଲା ଯେ ଆଜି ସକାଳୁ ଧାନ ବିକ୍ରି ପ୍ରକ୍ରିୟା ଆରମ୍ଭ ହେବ, କିନ୍ତୁ ଏପର୍ଯ୍ୟନ୍ତ ଧାନ ବିକ୍ରି ପ୍ରକ୍ରିୟା ଆରମ୍ଭ ହୋଇନାହିଁ, କାରଣ ସହମତି ପ୍ରକାଶ ପାଇନାହିଁ, ମିଲରମାନେ ଆସିନାହାନ୍ତି। ମୁଁ ପ୍ରଥମେ କ୍ୟାମେରା ପର୍ସନ ଯେଉଁ ଧାନ ଆପଣ ଦେଖନ୍ତୁ, ପାହାଡ଼ ଭଳି ଧାନ ବର୍ତ୍ତମାନ ଗଦା ହେଇଛି। ଧାନ ଟ୍ରାକ୍ଟର ଲୋଡ଼ ହେଇକି ଅଛି। ଧାନ ଏଠି ମଣ୍ଡିରେ ବସ୍ତା ବସ୍ତା ଧାନ, ଶହ ଶହ ହଜାର ହଜାର ବସ୍ତା ଧାନ ଏଠି ରହିଛି, ଛାତ ତଳେ ମଣ୍ଡିରେ ରହିଛି, ଏପଟେ ଟ୍ରାକ୍ଟରରେ ବୋଝେଇକି ରହିଛି। ଇଏ ଆପଣ ଦେଖୁଛନ୍ତି ସେଡ଼୍ ତଳର ଦୃଶ୍ୟ, କିନ୍ତୁ ସେଡ଼୍ ବାହାରେ ଦେଖନ୍ତୁ କେତେ ସଂଖ୍ୟାରେ ଟ୍ରାକ୍ଟର ଲାଗିଛି। ସେଇ ଟ୍ରାକ୍ଟରରେ ବୋଧେ ଧାନ ବୋଝେଇକି ରହିଛି। ଆପଣ ଦେଖୁଛନ୍ତି, ଇଏ ଯଦିଓ ବର୍ଷା ହେଲେ ବର୍ତ୍ତମାନ ଯେହେତୁ ଆକାଶ ମଧ୍ୟ ମେଘାଚ୍ଛନ୍ନ ହେଲାଣି ଲଘୁଚାପର ପ୍ରଭାବରେ, ଏଠି ବାହାରେ ବହୁତ ସଂଖ୍ୟା ଟ୍ରାକ୍ଟର ରହିଛି। ସେହିପରି ଆପଣ ଦେଖିଲେ ପରିସରରେ ଅଛି ଏବଂ ଗେଟ୍ ବାହାରେ ମଧ୍ୟ ଟ୍ରାକ୍ଟରରେ ଧାନ ବୋଝେଇ ଟ୍ରାକ୍ଟର ମଧ୍ୟ ଲାଇନରେ ଅଛି, ସେମାନେ ଧାନ ବିକ୍ରି କରିବା କଥା। ଜିଲ୍ଲାରେ ଗତ 24 ତାରିଖରୁ ଧାନ ସଂଗ୍ରହ ଆରମ୍ଭ ହେଲାଣି, କିନ୍ତୁ କେବଳ ଚାଉଁରପୁରରେ ଏଠି ଧାନ ସଂଗ୍ରହ ହୋଇପାରୁନାହିଁ, କାରଣ ଚାଷୀମାନେ କହୁଛନ୍ତି ଯେ ସେ ଧାନ ବିନା କଟନୀ ଛଟନୀରେ ନିଆଯାଉ, କିନ୍ତୁ ମିଲରମାନେ ଜିଦ୍ ଧରିଛନ୍ତି ଯେ ଆମେ ଧାନ କଟନୀ ଛଟନୀ କରିବୁ। ଏବଂ ଗତକାଲି ଆମେ ଦେଖୁଥିଲୁ ଏପରିକି କୁଇଣ୍ଟାଲ ପିଛା ପାଖାପାଖି ସର୍ବନିମ୍ନ 5 କେଜିରୁ 15 କେଜି ପର୍ଯ୍ୟନ୍ତ କଟନୀ ଛଟନୀ କରୁଛନ୍ତି। କିନ୍ତୁ ଚାଉଁରପୁର ମଣ୍ଡିର ଚାଷୀମାନେ ଅଛନ୍ତି, ସେମାନେ କହୁଛନ୍ତି ଆମେ ଧାନ କ୍ୱାଲିଟି ଭଲ ଅଛି, ଧାନ ପରୀକ୍ଷା କରାଯାଉ, ପରୀକ୍ଷା କରିକି ଏଇଠି ହିଁ କରାଯାଉ, ସେ ପ୍ରତିକାର ନେବେ। କ'ଣ କହିବେ, କାହିଁକି ଧାନ ପଡ଼ିଛି? ଏପଟେ ଆକାଶ ମଧ୍ୟ ବାଦିଲା ହେଲାଣି। କାଲି ପ୍ରଶାସନ ଲିଖିତ ଆକାରରେ ପ୍ରତିଶ୍ରୁତି ଦେଇଥିଲା, ଆଜି ସକାଳୁ ଆପଣ ଆଶା କରୁଥିଲେ ତ ଧାନ ଉଠିବ ବୋଲି?
ଆମେ ପୁରା ଆଶାରେ ସବୁ ଚାଷୀମାନେ ଜମିଛୁ ଆଜ୍ଞା, ସେ ପ୍ରଶାସନ ଅଧିକାରୀ ଆସିବେ ଆର୍ ଆମର ଧାନ ଉଠାଇବେ ବୋଲି। କିନ୍ତୁ କୌଣସି ପ୍ରଶାସନିକ ଅଧିକାରୀର କୌଣସି ନାଗନ୍ଧି ନାହିଁ ଏଠି, କୌଣସି ପ୍ରୟାସ ବି ଚାଲୁ ନାହିଁ ଯେ ଧାନ ଉଠାଇବା ପାଇଁ।
କାଲି କ'ଣ ଲିଖିତ ପ୍ରତିଶ୍ରୁତି ଦିଆହେଇଥିଲା?
ସେ CSO sir ଆସିଥିଲେ, ସେ ଆସିକରି ପ୍ରତିଶ୍ରୁତି ଦେଲେ ଯେ ତୁମେ ଯେଉଁ ଦାବି କରୁଛ ବିନା କଟନୀ ଛଟନୀରେ ଭଲ ସଫା ଶୁଖା ଧାନରେ ଛଟନୀ କଟନୀ ହେବନି, ଏମିତି ମିଲରମାନଙ୍କର ସାଙ୍ଗେ ଆମର ସମଝୋତା ହେଇଛି, ସେମିତି ଆପଣମାନଙ୍କର ଧାନ ନେବେ ଆଉ ବିନା କଟନୀରେ ହେବ ବୋଲି କହିଛନ୍ତି। କିନ୍ତୁ ଆଜ ସକାଳ ପାଇଲା ପରେ ଦେଖାଯାଉଛି ଯେ ସେ CSO officer କୌଣସି ଅଧିକାରୀ ଏଠି ଜମା ନାହିଁ, ଆସୁଛନ୍ତି କି ନାହିଁ ଯେ ସେଟା ବି ଜଣା ନାହିଁ।
ଚାଷୀମାନେ ଅଛନ୍ତି ଆସି?
ଚାଷୀମାନେ ଆମେ ଅପେକ୍ଷାରେ ଅଛୁ, ପ୍ରାୟ 100 ଖଣ୍ଡେ ଅଛୁ ଏଠି, ସବୁ ଗାଡ଼ିମାନଙ୍କୁ ଜଗିକି ଅଛୁ।
ଧାନ ବର୍ତ୍ତମାନ ଗଦା ହେଇଛି, କିନ୍ତୁ ମିଲର ଆସୁନାହାନ୍ତି। କାଲି ତ ହବାର ଥିଲା ନା, କ'ଣ ଅସୁବିଧା? ଧାନ କାହିଁକି କଟନୀ ଛଟନୀ କଥା ଉଠୁଛି କ'ଣ ପାଇଁ?
ସର୍ଟରେ ଗତ ବର୍ଷ ତ 3 କେଜି କମ୍ପଲସରି କରିଦେଲେ, 3ରୁ 5 କେଜି କରିଦେଲେ, ସେଥି ଆମେ ବିରୋଧ ଲାଗି ସେଥିଲାଗି ଆମେ ନାଇଁ ଛାଡ଼ବା। କାଲି ମିଲର ମାନେ ହଁ ବୋଲି କହିଗଲେ, ଆଜି ଭାଇ କେନ୍ସି ପ୍ରଶାସନର ଦେଖା ନାହିଁ।
ଦେଖନ୍ତୁ, ଏପର୍ଯ୍ୟନ୍ତ ଧାନ କିଣା ପ୍ରକ୍ରିୟା ଆରମ୍ଭ ହୋଇପାରିନାହିଁ। ଚାଷୀମାନେ ମଣ୍ଡିରେ ଆସିକି ଅପେକ୍ଷା କରିଛନ୍ତି ଧାନ ଧରିକି, କିନ୍ତୁ
ବିଲକୁଲ ବୈଠକରେ ପ୍ରତିଶ୍ରୁତି ମିଳିଲା, କିନ୍ତୁ ଆଜି ଯେହେତୁ କାହାର ଦେଖା ନାହିଁ, ପ୍ରଶାସନିକ ଅଧିକାରୀ କିମ୍ବା ମିଲରଙ୍କର ଦେଖା ନାହିଁ, ସେଥିପାଇଁ ଧାନ ବିକ୍ରି ବା କିଣା ହୋଇପାରୁନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।